Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ କିଛି ଡିଫରେଣ୍ଟ ଅଛି, ଆସନ୍ତୁ ଭିଡ଼ିଓଟି ଦେଖିବା।
Finally, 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 finally start my vlog. ଠିକ୍ ଅଛି, ଆଜିର ବ୍ଲଗ୍ରେ କିଛି ହଟକା ହେବାର ଅଛି। ହଟକା ମତଲବ ସଦାବେଳେ ମୁଁ ଡ୍ରାଇଭ୍ ମତଲବ ସ୍ପିଡ଼ ଲିମିଟ୍ ବହୁତ କମ୍ ଥାଏ। ତ ଆଜି ଚିନ୍ତା କଲି କି ୱେଦର କଣ୍ଡିସନ୍ ଟଫ୍ ରହିଛି, ମୁଡ଼୍ ଟିକେ ଅଫ୍ ଅଛି, ବାସ୍ ଘରେ ଟିକେ ପ୍ରୋବ୍ଲେମ୍ ପାଇଁ ଟିକେ ମୁଡ଼୍ ଅଫ୍ ଅଛି। ତ ସାଙ୍ଗକୁ ଦେଖା କରିବା ପାଇଁ ଆସିଥିଲି। ସାଙ୍ଗକୁ ଦେଖା କରିକି ଯିବା ରାସ୍ତାରେ ମୁଁ କହିଲି ବ୍ଲଗ୍ ବନେଇବାର ଅଛି, ବନେଇବାର ଅଛି, ବନେଇବାର ଅଛି। ବାସ୍, ବହୁତ ଦିନ ହେଲାଣି ମୋ ବ୍ଲଗ୍ ପଡ଼ିନି, କମ୍ ସେ କମ୍ 9 ଡେଜ୍କୁ 10 ଡେଜ୍ ପାଖାପାଖି ହେଇଗଲାଣି ମୋ ବ୍ଲଗ୍ ଆସିନାହିଁ। ତେଣୁକରି ୟୁଟ୍ୟୁବରେ ଆକ୍ଟିଭ୍ ହେଇଗଲା ଗଲେ ରୋଜ ବ୍ଲଗ୍ ପକାଇବାର ଅଛି। ତ ଆଜି ଡିସାଇଡ଼୍ କଲି କି ନା, ଆଜି ବାଲେଶ୍ୱରଠୁ ଖନ୍ତାପଡ଼ା ଯିବାର ଅଛି, ଖନ୍ତାପଡ଼ା ଭିତରେ ହିଁ ମୋର ବ୍ଲଗ୍ ବନେଇବାର ଅଛି। ଆଜି ଟିକେ ଗାଡ଼ି ଟିକେ ସ୍ପିଡ଼ ଚଲେଇବାର ଅଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ମଜା ନେବା। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ବି ଆପଣ ଡ୍ରାଇଭ୍ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ହେଲମେଟ୍, ଗ୍ଲୋଭ୍ସ, ଯେତିକି ଆସେସରିଜ୍ ଆପଣ ସେଫ୍ଟି ପାଇଁ ତ ନିହାତି ୟୁଜ୍ କରନ୍ତୁ, ପିନ୍ଧନ୍ତୁ, ତାପରେ ଦେନ୍ ରେସ୍ ଲଗାନ୍ତୁ। ତ ମୁଁ କହୁନି ଯେ ରେସ୍ ଲଗାଇବା ମନା, ମାନେ ରେସ୍ ଲଗାଇବା ପାଇଁ ମନା କରୁନି, ବାସ୍ ଆପଣଙ୍କ ପାଖରେ ସବୁ ଆସେସରିଜ୍ ରହିଥିବା ଦରକାର। ଠିକ୍ ଅଛି, ତ କ୍ୟାମେରା ଫ୍ୟାମେରା ପୁରା set. Finally, finally, finally vlog start. ଠିକ୍ ଅଛି, ଦେଖିପାରୁଥିବେ ରୋଡ଼ ତ ଟିକେ ରେଡ଼୍ ଅଛି, ତ ତାପରେ ପୁରା କ୍ଲିନ୍ ହିଁ କ୍ଲିନ୍ ଆସୁଛି, ଆସିବ। ତ ମୁଁ ଆସିକି ଫାଇନାଲି ଆସି ପହଞ୍ଚିଗଲି ଜନସନ୍। ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଜନସନ୍ର ତ ଲେଖା ଅଛି, ତ କ'ଣ ସେଟା ମୁଁ ଜାଣିନି। ଜନସନ୍ ଆକ୍ଚୁଆଲି ବ୍ରାଣ୍ଡ ଗୋଟେ ଥାଏ, ତ ସେଟା କ'ଣ ବ୍ରାଣ୍ଡ, ଆଇଦର କ୍ଲଥିଂ ଉପରେ ବ୍ରାଣ୍ଡ ଥାଇପାରେ ଜନସନ୍, ତ ମୋତେ ଠିକ୍ସେ ଜଣା ନାହିଁ, ତ ଛାଡ଼, ଇଗ୍ନୋର କର। ତ ରୋଡ଼ ଦେଖିପାରୁଥିବେ, ରୋଡ଼ ଟିକେ ଖରାପ ଅଛି, ତ ଏଠି ତ ଚଲେଇବା ମହାନ ମୁସ୍କିଲ ହେଇପଡ଼ୁଛି। ତ ଆସିକି ଫାଇନାଲି ମୁଁ ପହଞ୍ଚି ଗଲି, ପହଞ୍ଚି ଗଲି, ପହଞ୍ଚି ଗଲି ITI traffic. ଠିକ୍ ଅଛି, ଫାଇନାଲି ଆସିକି ITI traffic ପହଞ୍ଚିଲି। ଆରେ ୟାର, ସିଗ୍ନାଲ ରେଡ଼୍, ତ ମୋତେ ଠିଆ ହେବା ପାଇଁ ପଡ଼ିବ। ଆରେ ବୁଲେଟ୍ ଭାଇ, କେମିତି ଅଛନ୍ତି? ତ ସି, ଲୁକ୍ this ଗାଏ, ସେ ମୋତେ ଅନଉଛନ୍ତି, ତ ଫ୍ରଣ୍ଟରେ ସାଇଡ଼୍ ସୁଟ୍ କରୁଛନ୍ତି। ଓକେ, ଠିକ୍ ଅଛି। ସିଗ୍ନାଲ ଅରେଞ୍ଜ, ତ ଟିକେ ସ୍ପିଡ଼ ଚଲେଇବାର ଅଛି। ଉଫୋ, ୱାଓ, ଆଜି ଭେରି ଏକ୍ସାଇଟେଡ଼ ଅଛି, ସ୍ପିଡ଼ ଚଲେଇବାର ମଜା ନେବାର ଅଛି। ଛାଡ଼, ଆପଣମାନେ ସ୍ପିଡ଼ ଚଲାନ୍ତୁନି, ଟିକେ କମ୍ ଚଲାନ୍ତୁ। ତ ସ୍ପିଡ଼ ଚଲାଇବା ପାଇଁ ରୋଡ଼ରେ ସ୍ପିଡ଼ ଲିମିଟ୍ ବି ଗୋଟେ ଥାଏ, ତ ଏତେ ବି ସ୍ପିଡ଼ ଚଲାନ୍ତୁନି, ବେଶୀ ବି କମ୍ ଚଲାନ୍ତୁନି, କାରଣ ଇଏ 150 cc bike.
ମଜା ଆସୁଛି ଗାଡ଼ି ଚଲାଇବାରେ। ତ ସେମିତି ବି କିଛି ନଥିଲା ଆଜି ପ୍ଲାନିଂ, ବାସ୍ ମୁଡ଼୍ ଅଫ୍ ଅଛି। ମୁଁ କହିଲି ନାଇଁ, ବାଲେଶ୍ୱରକୁ ଖନ୍ତାପଡ଼ା ଯିବା ରାସ୍ତାରେ ହିଁ ଆଜି ଫାଇନାଲ୍ ବ୍ଲଗ୍ ବନେଇବାର ଅଛି। ବ୍ଲଗ୍ ଆକ୍ଚୁଆଲି ଆସିପାରୁନି, ଡେଲି ବ୍ଲଗ୍ ଅପଲୋଡ଼ କରିବି ବୋଲି ଚେଷ୍ଟା କରୁଛି, ବଟ୍ କରିପାରୁନି, ଟାଇମ୍ ଟିକେ ହେଉନି, ତ ଟିକେ ବିଜି ରହିଯାଉଛି, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ତ ପିକନିକ୍ ବି ଯିବାର ଅଛି 19 ତାରିଖ, ତ ତା'ର ବ୍ଲଗ୍ ବି ଆସିବ। ତ ଗାଇସ୍, ଆପଣମାନେ ଦେଖିବେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ସେମିତି ଏ ଭିଡ଼ିଓ ବି ଦିଅନ୍ତୁ। ଆଉ ମୁଁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଆପଣମାନଙ୍କର ଭଲ ପାଇବା ଯେମିତି ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଦେଖିପାରୁଥିବେ, ମୁଁ ଆସି ଫାଇନାଲି ଜାଇକା ରେଷ୍ଟୁରାଣ୍ଟ କ୍ରସ୍ କରିକି ଚାଲିଛି। ତ ରୋଡ଼ କ୍ଲିନ୍, ତ ନାଇଟ୍ରେ ଭ୍ୟୁ ଜବରଦସ୍ତ ଥାଏ ଏଠି, କାରଣ ଯେଉଁ ମିଡ଼ିଲରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି।
ଷ୍ଟ୍ରିଟ୍ ଲାଇଟ୍, ତ ନାଇଟ୍ରେ ଭ୍ୟୁ ପୁରା ଜବରଦସ୍ତ ଥାଏ ଏଠି। ତ ମୁଁ ଏବେ କ୍ଲାଉଡ଼ ନାଇନ୍ ପାଖାପାଖି ପହଞ୍ଚି ବ୍ରିଜ୍ ଉପରେ ଚାଲିଛି। ତ ତାମିଳା ଗେଟ୍ ବ୍ରିଜ୍ ତଳେ ବହୁତ ଲୋକ ଇରିଟେଡ଼ ହେଉଥିଲେ ସଦାବେଳେ ଗେଟ୍ ଯାଉ। ବ୍ରିଜ୍ କମ୍ପ୍ଲିଟ୍ ପରେ ଲୋକ ଶାନ୍ତିରେ ଟିକେ ଯିବା ଆସିବା କରିପାରୁଛନ୍ତି ବ୍ରିଜ୍ ଉପରେ। ତ ଫାଇନାଲି କ'ଣ ମାନେ ବ୍ଲଗ୍ ନ ଆସିବାର କାରଣ ଏଇକି ଯେ ତ ମୋ ଗୋଟେ ସାଙ୍ଗର ଭାଇର ବାହାଘର ଥିଲା, ସୋ ମୁଁ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ମୋ ଭିଡ଼ିଓ ସୁଟ୍ କରିକି ରଖିଥିଲି, ବଟ୍ ଏଡ଼ିଟ୍ ପାଇଁ ଏଡ଼ିଟ୍ କରିପାରୁନଥିଲି, ତ ସେଥିପାଇଁ ମୁଁ ବ୍ଲଗ୍ ଆସିପାରୁନଥିଲା। ତ ଫାଇନାଲି ମୁଁ ଏଡ଼ିଟ୍ କରିକି ବ୍ଲଗ୍ ଅପଲୋଡ଼ କରିବି। ତ ଭିଡ଼ିଓରେ ଭଲ ପାଇବା ଯେମିତି ଦେଇଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସେମିତି ଭଲ ପାଇବା ଦିଅନ୍ତୁ।
ମୁଁ ଆସି ଫାଇନାଲି ପହଞ୍ଚିଗଲି କୁରୁଡ଼ା ଛକ। ଦେଖିପାରୁଥିବେ, ମୁଁ ଆସି କୁରୁଡ଼ା ଛକରେ ପହଞ୍ଚିଛି। କୁରୁଡ଼ା ଛକରେ ମାର୍କେଟ ଟିକେ ଟ୍ରାଫିକ୍ ଜାମ୍ ରହିଥାଏ, ବଟ୍ ଆଜି ସେମିତି କିଛି ନାହିଁ। ତ ମୁଁ ଫାଇନାଲି ଆସି ପହଞ୍ଚିଗଲି। ଦେଖିପାରୁଥିବେ, "Welcome to Baleswar, welcome to Baleswar" board। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ସଦର। ଓଇ ଟିକେ ଫ୍ରେଣ୍ଡ ମ୍ୟାରେଜରେ, ଫ୍ରେଣ୍ଡର ଭାଇର ମ୍ୟାରେଜରେ ଟିକେ ବିଜି ଥିଲି, ତ ମଜାକ ମସ୍ତି ଲାଗିଥିଲା। ତ ତାପରେ ବହୁତ ସାରା ବାହାଘର ପଳେଇଲା, ତ ସେଥିପାଇଁ ମୋ ବ୍ଲଗ୍ ଆସିପାରୁନଥିଲା। ସୋ ଗାଇସ୍, ମୁଁ ଏବେ ଆପଣଙ୍କୁ ପ୍ରମିସ୍ କରୁଛି କି 2ରୁ 3 ଡେଜ୍, 2ରୁ 3 ଦିନ ଭିତରେ ବ୍ଲଗ୍ ହିଁ ଗୋଟେ ଗୋଟେ ଆସିବ। ତ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ତ ଯଦି ଆକ୍ଟିଭ୍ ଯିଏ ନ ରହିବ ତ କିଛି ଫାଇଦା ନାହିଁ। ତ ଆକ୍ଟିଭ୍ ରହିବା ପାଇଁ ପଡ଼ିବ। 4 ଡେ ବ୍ଲଗ୍ ଆସିବା କଥା, ତ ମୁଁ ଟାଇମ୍ ଦେଇପାରୁନି, ତ ସୋ ସରି। ତ ଫାଇନାଲି ଆସି ପହଞ୍ଚିଗଲି ମୁଁ NH। NH ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ, 64, 68, 70 ପ୍ଲସ୍ରେ ଚାଲିଛି ବାଇକ୍। ଟିକେ ସ୍ପିଡ଼୍ ଅଛି, ତ ସ୍ପିଡ଼୍ ଚଲେଇବାରେ ମଜା ହିଁ ଅଛି। ଆଜି ମୁଁ କଥା ଦେଇଥିଲି କି ସ୍ପିଡ଼୍ ଚଲେଇବାର ଅଛି। ତ ଡର ବି ଲାଗୁଛି, ଫୋନ୍ ଆଗରେ ଅଛି ତ, କାରଣ ମୋର ତ ଗୋପ୍ରୋ ନାହିଁ, ତ ମୁଁ ଫୋନ୍ରେ ହିଁ ସୁଟ୍ କରୁଛି ବ୍ଲଗ୍। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ଟିକେ ଡରି ଡରିକା ସ୍ପିଡ଼୍ ଚଲାଉଛି। ତ ନହେଲେ ଗୋପ୍ରୋ ଯେବେ ଆସିଯିବ, ସିରିୟସଲି କହୁଛି, ମୁଁ ଷ୍ଟ୍ରିଟ୍ ରେସ୍ ଦେଖେଇବି ଆପଣଙ୍କୁ। ଷ୍ଟ୍ରିଟ୍ ରେସ୍ ବୁଲେଟ୍ ଆଉ R15, Pulsar 220 ଆଉ R15, ଏ ସବୁରେ ଷ୍ଟ୍ରିଟ୍ ରେସ୍ ଆସିବ, କମ୍ପଲସରି ଆସିବ। ବାସ୍, ଗୋପ୍ରୋ ଆସିଲା ପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ତ ସେମିତି କିଛି ଏସେସରିଜ୍ ନାହିଁ, ସେଇଥିରେ ବାସ୍ ନର୍ମାଲ୍ ମାଉଣ୍ଟ ସେଟ୍ କଲି, ଦେନ୍ ଫୋନ୍ରେ ହିଁ ସୁଟ୍ କରେ। ଆଇଫୋନ୍ 11ରେ ହିଁ ସଦାବେଳେ ଯେତିକି ମୋର ରାଇଡ଼୍ ବାଲା ଭିଡ଼ିଓ ସବୁ ହିଁ ଆଇଫୋନ୍ରେ ସୁଟ୍ ହେଇଛି। ତ ପିକ୍ଚର୍ କ୍ୱାଲିଟି ତ ନା ବି ବେଷ୍ଟ ନା ବି ଖରାପ, ମିଡ଼ିୟମର କ୍ୱାଲିଟି ଅଛି। ତ ବାସ୍, ଗୋପ୍ରୋ ଆଣି ସାରିଲା ପରେ ତ ଆହୁରି ବି ପିକ୍ଚର୍ କ୍ଲାରିଟି ଟପ୍ ଆସିବ। ତ ସେତିକି ସାରା ଭଲ ପାଇବା ଦିଅନ୍ତୁ କି ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ରେସ୍ପନ୍ସ ଏ ଭିଡ଼ିଓ ବି ଦିଅନ୍ତୁ। ତ କାହିଁକି ନା ଆପଣମାନଙ୍କର ଭଲ ପାଇବା ହିଁ ମତଲବ ହାପି ଫିଲ୍ ହୁଏ। ଆପଣ ଯେତେବେଳେ ଲାଇକ୍ କରନ୍ତି, କିଛିଟା ଭଲ ଭଲ କମେଣ୍ଟ କରନ୍ତି, ତ ମୋଟିଭେଟ୍ ମିଳେ କି ଭିଡ଼ିଓ ବନେଇବା ପାଇଁ। ଆସିକି ଫାଇନାଲି ପହଞ୍ଚିଗଲି ଶେରଗଡ଼ ରାଜା ଭାଇ ପାଖରେ, ଠିକ୍ ଅଛି। ତ
ଫାଇନାଲି ଆସିକି ପହଞ୍ଚିଛି ଶେରଗଡ଼। ଦେଖିପାରୁଥିବେ, ମୋ ର୍ୟାମ୍ପ ସେଠି ର୍ୟାମ୍ପ ଛିଡ଼ା ହେଇଛି। ତ ମୁଁ ଏଠି ଟିକେ କିଛି ଟିଫିନ୍ କରିବା ପାଇଁ ଏଠି ଟିକେ ଛିଡ଼ା ହେଇଥିଲି। ତ ଫାଇନାଲି ଆସି ପହଞ୍ଚିଗଲି ଶେରଗଡ଼। ମାଇ ବିଷ୍ଟ, ବିଷ୍ଟ ନୁହେଁ, ର୍ୟାମ୍ପ। ର୍ୟାମ୍ପର ମିନିଂ ଅଛି, ତ ର୍ୟାମ୍ପ ବିଷୟରେ ମୁଁ ତୁମକୁ ସମଝେଇବି। ତ ର୍ୟାମ୍ପ କ'ଣ ପାଇଁ ଦେଇଛି, କାହିଁକି ଦେଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଇଏ ହେଉଛି ମୋ ର୍ୟାମ୍ପ, ଦେଖିପାରୁଥିବେ। ମୁଁ ଆସି ଫାଇନାଲି ବହୁତ ଏକ୍ସାଇଟେଡ଼ ଅଛି ଆଜି ଭିଡ଼ିଓ ବନାଇବାରେ, ବ୍ଲଗ୍ ବନାଇବାରେ ବହୁତ ଏକ୍ସାଇଟେଡ଼ ଅଛି।
All black, MZ, still screaming out that chain gang. When I'm couple hits to the face. I know that I need time now.
ତ ମୋର ଫ୍ୟାମିଲି ନେମ୍ ଅଛି ତା ଭିତରେ। ତ ଟୋଟାଲି ମୋ ପ୍ୟାରେଣ୍ଟସ୍ଙ୍କ ନାମ ଅଛି, ମୋ ନାଁ ଅଛି, ତ ଆଉ ଜଣଙ୍କ ନାଁ ସିକ୍ରେଟ୍ ଅଛି, ତ ମୁଁ ରିଭିଲ୍ କରିପାରିବିନି, ତ ସରି। ତ ସେଥିରେ ର୍ୟାମ୍ପ, RAMP, ର୍ୟାମ୍ପର ମତଲବ ଆର୍ରେ ରାଜୁ, ଏମ୍ରେ ମନୋରଞ୍ଜନ, ମାନେ ମୋ ବାବାଙ୍କ ନାଁ, ଆଉ ପିରେ ପ୍ରମିଳା, ମୋ ମାମାଙ୍କ ନାଁ, ଏରେ ସସ୍ପେନ୍ସ ଅଛି। ତ ଦେଖିପାରୁଥିବେ, ରୋଡ଼ ପୁରା କ୍ଲିନ୍ ଅଛି, ଯେହେତୁ NH, ତ ମଜା ଚଲେଇବାରେ ମଜା ହିଁ ଅଲଗା। ତ ସେମିତି ଭଦ୍ରକ ବି ଯିବାର ଅଛି ପ୍ଲାନିଂ, ମେ ବି ଗୋଟେ ୱିକ୍ ଭିତରେ ଯିବାର ଅଛି। ତ ଭଦ୍ରକ ଗଲେ ନିହାତି ମୋ ବ୍ଲଗ୍ ଆସିବ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ହିଁ ଶୋ କରିବ ଫାଷ୍ଟ। ତ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ତ ଆପଣ ଯେମିତି ସବୁ ଭିଡ଼ିଓରେ
ଯେମିତି ଭଲ ରେସ୍ପନ୍ସ ଦେଉଛନ୍ତି, ତ ସେମିତି ଏ ଭିଡ଼ିଓରେ ବି ଭଲ ରେସ୍ପନ୍ସ ଦିଅନ୍ତୁ, ମୋଟିଭେଟ୍ କରନ୍ତୁ, ଡିମୋଟିଭେଟ୍ କରନ୍ତୁ ନାହିଁ। ତ ମୁଁ ଦାଣ୍ଡକାଳି କ୍ରସ୍ କରିକି ଚାଲିଛି, ଦେଖିପାରୁଥିବେ ମୁଁ ଆସି ଖନ୍ତାପଡ଼ା ପାଖାପାଖି ପହଞ୍ଚିଲାଣି। ଏବେ କିଛି ସମୟ ଭିତରେ ମୁଁ ଖନ୍ତାପଡ଼ାକୁ ଲେଫ୍ଟ ଟର୍ନ ନେବି, ଠିକ୍ ଅଛି। ତ ଲେଫ୍ଟ ଟର୍ନ ନେଲା ପରେ ତ ଖନ୍ତାପଡ଼ା ପାଖରୁ ଆମ ଘର କମ୍ ସେ କମ୍ 7ରୁ 8 କିଲୋମିଟର ଡିଷ୍ଟାନ୍ସ। ତ ପ୍ଲାନିଂ ଅଛି କି ଯିବାର ଲଙ୍ଗ୍ ଟୁର୍ରେ, ତ ବାଇକ୍ ନେଇକି ଯିବାର ଅଛି। ପୁରୀରେ ପ୍ଲାନିଂ ବି ଅଛି, ଦେଖାଯାଉ କ'ଣ ହେଉଛି। ଯଦି ଆପଣଙ୍କ ଡୋରି ଲାଗିଲା ତ ମୁଁ ନିଶ୍ଚୟ ଯିବି, ଯଦି ଠାକୁରଙ୍କ ଡୋରି ନ ଲାଗିଲା ମୁଁ ଯାଇପାରିବି ନାହିଁ। ବଟ୍ ପୁରୀ ଯିବି ମାନେ ଆଗେ ହିଁ ରାଇଡ଼ର ବ୍ଲଗ୍ ଆସିବ କମ୍ପଲସରି। ତ 19 ତାରିଖ ଦିନ ଅଫିସ୍ ତରଫରୁ ତ ପିକନିକ୍ ଯିବାର ଅଛି, ସେ ବ୍ଲଗ୍ ବି ଅପଲୋଡ଼ ଆସିବ, ସେ ବ୍ଲଗ୍ ବି ଅପଲୋଡ଼ କରିବି। ତ ଆସିକି ମୁଁ ଫାଇନାଲି ପହଞ୍ଚିଗଲି ଖନ୍ତାପଡ଼ା। ଖନ୍ତାପଡ଼ାରେ ଲୋକ ବହୁତ କ୍ରାଉଡ଼ ଥାଆନ୍ତି, କାରଣ ଛୋଟ ମାର୍କେଟ, ବଟ୍ ଲୋକ ବହୁତ ଜାଗାରୁ ଆସିଥାନ୍ତି, ସେଥିପାଇଁ ମାର୍କେଟଟା ଫୁଲଫିଲ୍ ଲାଗିଥାଏ ଓନ୍ଲି ଫର୍ ଲୋକଙ୍କର। ମାନେ ଛୋଟ ମାର୍କେଟରେ ଅଧିକା ଲୋକ ସେମିତି। ତ ସେ ଆସିକି ଖନ୍ତାପଡ଼ା ହସ୍ପିଟାଲ ମୁଁ କ୍ରସ୍ କରିସାରିଲିଣି ଅଲରେଡ଼ି। ଗାଡ଼ି 25ରୁ 30 ଭିତରେ ଅଛି। ତ ଆଜି ଓଭର ସ୍ପିଡ଼ ଏଇଥିପାଇଁ ଚଲେଇତେ ଡର ଲାଗୁଛି କି ଫ୍ରଣ୍ଟରେ ଫୋନ୍ ଅଛି, ସେଥିପାଇଁ ମୁଁ ଏତେ ସ୍ପିଡ଼ ଚଲାଉନି। ତ ନହେଲେ ଯେବେ ଗୋପ୍ରୋ ଆଣିବି ତ ମୁଁ ଟେଷ୍ଟ ଡ୍ରାଇଭ୍ ନେବି, ଷ୍ଟ୍ରିଟ୍ ରେସ୍ କରେଇବି। ତ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ସବୁ, ଫାଷ୍ଟ ସିଏ ମୋ ଗାଡ଼ି ଚଲେଇବେ, ମୁଁ ତାଙ୍କ ଗାଡ଼ି ବି ଚଲେଇବି। ତ ଦେଖା ମାନେ ଆପଣ ଦେଖିବେ ଭିଡ଼ିଓ କି ଦେଖିପାରୁଥିବେ ଗାଡ଼ି ବି ବେଶୀ ସ୍ପିଡ଼ ନାହିଁ। ବାପରେ, ଯେଉଁ ହମ୍ପସ, 40ରୁ 50, 50ରୁ 70 ବାସ୍। R15ରେ ଗୋଟିଏ ପ୍ରୋବ୍ଲେମ୍, ତ ପ୍ରୋବ୍ଲେମ୍ ନୁହଁ, ଏଥିର ଡିସଆଡ଼ଭାଣ୍ଟେଜ୍, ଆର୍ ଏମ୍ରେ ଆଡ଼ଭାଣ୍ଟେଜ୍, କ୍ୱିକ୍ ସିଫ୍ଟର। ତ କ୍ଲଜ୍ରେ, ୱିଦାଉଟ୍ କ୍ଲଜ୍ରେ ବି ଆପଣ ଗିୟର୍ ଚେଞ୍ଜ କରିପାରିବେ ଆଉ ପୁରା ସ୍ମୁଥଲି, ଠିକ୍ ଅଛି। ସେଇଟା କ୍ୱିକ୍ ସିଫ୍ଟର, ସେଥିପାଇଁ ତା'ର କଷ୍ଟ ଅଧିକା ଅଛି। ତ ମୋର ର୍ୟାମ୍ପ, ମୋ ଗର୍ଲଫ୍ରେଣ୍ଡ, ମୋ ଫ୍ୟାମିଲି, ତ ସବୁକିଛି। ରାମ୍ପର ମିନିଂ କହିଲି, ଆର୍ରେ ରାଜୁ, ଏରେ ସସ୍ପେନ୍ସ ରହିଛି, ତ ମୁଁ ରିଭିଲ୍ କରିପାରିବି ନାହିଁ। ଏମ୍ରେ ମନୋରଞ୍ଜନ, ଯିଏକି ମୋ ବାବାଙ୍କ ନାଁ, ଆଉ ପିରେ ପ୍ରମିଳା, ଠିକ୍ ଅଛି। ଗାଁର ନେଚର୍ ବହୁତ ଭଲ ଥାଏ। ତ ଦେଖିପାରୁଥିବେ ହରାଭରା ଗ୍ରୀନ୍ ଗ୍ରୀନ୍ ହିଁ ଗ୍ରୀନ୍ ଆଉ ଫ୍ରେଶ୍ ଜିନିଷ, ମତଲବ ଗାଁରେ ୱିଣ୍ଟର ସିଜନରେ ଫ୍ରେଶ୍ ଜିନିଷ ଆପଣ ପାଇପାରିବେ। ତ ଆସି ପହଞ୍ଚିଗଲି ଫାଇନାଲି ଖନ୍ତାପଡ଼ା ଷ୍ଟେସନ। ଖନ୍ତାପଡ଼ା ଷ୍ଟେସନରେ ଏଉଠୁ ଏତିକି 100 ଥର ରୋଡ଼ ରିପେୟାର ହେଲାଣି, ରୋଡ଼ ରିପେୟାର ହେଲାଣି, ଫିର୍ ବି ଇଏ ଖରାପ ହିଁ ଖରାପ। ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦେଖିପାରୁନାହିଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ମାନେ ଚ୍ୟାଲେଞ୍ଜ କରୁନି, ବାସ୍ ଏଇ ରୋଡ଼ଟା ଏମିତି ଯିବା ଆସିବା ରାସ୍ତା, ତ ଏଇ ରୋଡ଼କୁ ଯଦି କ୍ଲିନ୍ ସହ କ୍ଲିନ୍ ରଖିବୁ। ତ ଏଇଟା ଖନ୍ତାପଡ଼ା ଷ୍ଟେସନକୁ ଯିବା ପାଇଁ ରାସ୍ତା। ଏଥିରେ ଯେତିକି ବି ମାଲ ପରିବହନ ହୁଏ, ମତଲବ କୋଇଲା ଟ୍ରକ୍ ହିଁ ଏ ରୋଡ଼କୁ ପୁରା ଖରାପ କରୁଛି। ମନା କରୁନି, ରୋଡ଼ ଯାଆନ୍ତୁ ବାସ୍, କିନ୍ତୁ ରୋଡ଼କୁ ଟିକେ ରିପେୟାର କଲେ ଟିକେ ଖୁସି ଲାଗନ୍ତା। ଦେଖିପାରୁଥିବେ ଗାଁ ଗହଳି ତ ମୁଁ ବେଶୀ ସ୍ପିଡ଼ ଚଲେଇ ପାରୁନି, ସେ 40 ଭିତରେ ଚଲାଉଛି। ତ ଡ୍ରାଇଭ୍ କରିବାରେ ଆଜି ମଜା ହିଁ କିଛି ଅଲଗା ଥିଲା। ତ ପଞ୍ଚଲିଙ୍ଗେଶ୍ୱର ବି ଯିବାର ଅଛି ପ୍ଲାନିଂ। ତ ପଞ୍ଚଲିଙ୍ଗେଶ୍ୱର ଯଦି ଗଲି ମୋର ବ୍ଲଗ୍ କମ୍ପଲସରି ଆସିବ। ତ ଏବେ 2 ଦିନକୁ 3 ଦିନକୁ ଥରେ ମୋ ବ୍ଲଗ୍ ହିଁ ଆସିବ ହିଁ ଆସିବ। ବାସ୍ ପର୍ ଡେ ଟାଇମ୍ ଦେଇପାରୁନି। ମୁଁ ବି ଚେଷ୍ଟା କରୁଛି ପର୍ ଡେ ଭିଡ଼ିଓ ଆଣିବା ପାଇଁ, ବଟ୍ ମୋତେ ଟାଇମ୍ ମିଳୁନାହିଁ। ସେଥିପାଇଁ ସଣ୍ଡେ କିମ୍ବା ସଟରଡେ ସେଇଦିନରେ ହିଁ ମୁଁ ଏସବୁ ମ୍ୟାନେଜ୍ କରିବି, ଠିକ୍ ଅଛି। ଗାଡ଼ି 44ରେ ଅଛି। ଆସି ମୁଁ ପହଞ୍ଚିଗଲି ଫାଇନାଲି 9000।
ଆଉ ଟେନସନ୍ ନେବାର ଚାନ୍ସ ନାହିଁ। ଯଦି ଆମ ଘରକୁ ଯିବେ, ଚାଲ ରେଡ଼ି ଅଛି ସବୁ।
ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ନହଜରା। ତ ନହଜରା ନୁହଁ, ସରି, ଚକ ଜଗନ୍ନାଥପୁର। ତ ଚେଷ୍ଟା କରୁଛି ପର୍ ଡେ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ସେମିତି ଯଦି ରହିବ, ମୋର ପର୍ ଡେ ବି ଭିଡ଼ିଓ ଆସିବ। ମୁଁ ଚେଷ୍ଟା କରିବି ପର୍ ଡେ ଭିଡ଼ିଓ ଆଣିବା ପାଇଁ। ତ ଫାଷ୍ଟ ଯଦି ବି କିଛି ମିଷ୍ଟେକ୍ ଥାଏ ତ ଇଗ୍ନୋର କରିବେ, କାରଣ ମୁଁ ଫାଷ୍ଟ ଏଇଟା ମୋର ମୋଟୋ ବ୍ଲଗିଂ, ମୋଟୋ ବ୍ଲଗ୍ ଚ୍ୟାନେଲ୍। ତ ମୋତେ ଠିକ୍ସେ ବି ଜଣା ନାହିଁ, ବାସ୍ ନୂଆ ନୂଆ ଷ୍ଟାର୍ଟିଂ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ତ ମୁଁ ଭଲ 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 ତ ନୁହଁ, ତ ସେମିତି ମୋ ବ୍ଲଗ୍ ଆସିବ। ନଚେତ ଆପଣ ଯଦି ମୋତେ ଡିମୋଟିଭେଟ୍ କରିବେ ତ ନିଜକୁ ଅନକମ୍ଫର୍ଟେବୁଲ୍ ଲାଗିବ, ତ ଭିଡ଼ିଓ ବହୁତ ଲେଟ୍ରେ ଆସିବ। ଆପଣ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ମୁଁ ପର୍ ଡେ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ମୋଟୋ ବ୍ଲଗିଂରେ ଏଇଥିପାଇଁ କିଛି ଲୋକ ବୁଝିପାରନ୍ତିନି କି ସମସ୍ତେ ଦେଖନ୍ତିନି, ଠିକ୍ ଅଛି। କମେଡ଼ି ଆର୍ ଇଏରେ ସମସ୍ତେ ଦେଖନ୍ତି, ମଜା ନିଅନ୍ତି, କିନ୍ତୁ ମୋଟୋ ବ୍ଲଗିଂରେ ସମସ୍ତେ ଲୋକ ଦେଖନ୍ତିନି। ବାସ୍ ଯେଉଁମାନେ ୟଙ୍ଗ ଅଛନ୍ତି, ଯାହାଙ୍କୁ ସୁପର ବାଇକ୍ ପସନ୍ଦ ଯେଉଁ ପିଲାମାନଙ୍କୁ, ତ ସେ ଏ ବିଷୟରେ ରିସର୍ଚ୍ଚ କରନ୍ତି, ଠିକ୍ ଅଛି। ଏବେ ମୋ ଫ୍ରେଣ୍ଡ ବି ଗୋଟେ ବାଇକ୍ ପରଚେସ୍ କରିବାର ଅଛି, KTM 2, KTM 200 ଜଣେ ମୋ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ପରଚେସ୍ କରିବାର ଅଛି। ତ ତା'ର ଅନବକ୍ସିଂ ଭିଡ଼ିଓ କମ୍ପଲସରି ଆସିବ। ତ ଦେଖିପାରୁଥିବେ, ରୋଡ଼ରେ ଯେ ଏମିତି ପକାଉଛନ୍ତି, ତ ଟିକେ ସାଇଡ଼୍ କରି ପକାନ୍ତୁ, ପୁରା ମିଡ଼ିଲ୍ ପଏଣ୍ଟରେ ରଖନ୍ତୁ, ନହେଲେ ସାଇଡ଼୍ ଟିକେ ରଖନ୍ତୁ ଯିବା ଆସିବା ପାଇଁ। କାରଣ ଏମିତି ବି ମୋର ସ୍ଲିପ୍ କରିଥିଲା ସେଦିନ, ଫିର୍ ବି ମୁଁ ସେ ଜାଗା ସେଥିପାଇଁ ଧୀରେ ଚଲାଏ। ତ ମୁଁ ଫାଇନାଲ୍ ଆସି ପହଞ୍ଚିଗଲି ଆମ ଘର ପାଖାପାଖି, ଠିକ୍ ଅଛି। ତ ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦିଅନ୍ତୁ। Thanks for watching.